ଶ୍ରୀ ନାରାୟଣଙ୍କର କି ବିଚିତ୍ର ଲୀଳା! ସେ ଦ୍ୱାପରରେ ମା ଯଶୋଦା କୂଳରେ ଜନ୍ମ ଲାଭ କରି ନିଜର ବାଲ୍ୟ ଲୀଳାକୁ ସେ ଗୋପକୁଳ ତଥା ସାରା ବ୍ରହ୍ମାଣ୍ଡରେ ବିଶ୍ୱରେ ସେ ଲୀଳାଖେଳା କରି ସମସ୍ତଙ୍କୁ ଆଲୋକିତ କରିଛନ୍ତି। ସେହି ସମୟରେ ପ୍ରଭୁ ସେଇ ମାୟାଧର ମାୟାମୟ ସେ ମାୟା ରଚିଲେ ଆଉ ନିଜ ସଖା ସୁଦାମା ସୁବଳ ସହୋଦରଙ୍କ ସହିତ ଦିନେ ମା ଯଶୋଦାର ବାତ୍ସଲ୍ୟତାକୁ ପରଖିବା ପାଇଁ ଯୋଗୀ ବେଶ ଧାରଣ କରି ସେ ଗୋପପୁରର ଘରେ ଘରେ ପୁରେ ପୁରେ ଦାଣ୍ଡେ ଦାଣ୍ଡେ ଭିକ୍ଷାବୃତ୍ତି କଲେ ମାର ସେହି ବାତ୍ସଲ୍ୟତାକୁ ପରଖିବା ପାଇଁ। ଆଉ ସେ ଆସି ବୁଲି ବୁଲି ମା ଯଶୋଦାର ଦାଣ୍ଡ ଦ୍ୱାରେ ଠିଆ ହୋଇ ସେ ଡାକ ଦେଲେ, ଭିକ୍ଷା।